ନମସ୍କାର ବନ୍ଧୁଗଣ, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଲୋକ ଏହି ଦୁନିଆରେ ଭିଆଇପି ଅତିଥି ଭାବରେ ଜନ୍ମ ହୁଅନ୍ତି? ସେମାନେ ବହୁତ କଠିନ ପରିଶ୍ରମ କରନ୍ତି ନାହିଁ, ସେମାନେ ଦିନରାତି ପରିଶ୍ରମ କରନ୍ତି ନାହିଁ, କିନ୍ତୁ ଟଙ୍କା, ସୁଯୋଗ, ସମ୍ପର୍କ, ପ୍ରେମ, ସମ୍ମାନ ସବୁକିଛି ସେମାନଙ୍କ ପାଖକୁ ଆପେ ଆପେ ଆସିଯାଏ, ଯେପରି ସେମାନଙ୍କ ଜୀବନରେ କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି, ଯାହା ସବୁକିଛି ନିରନ୍ତର ସେମାନଙ୍କ ଆଡ଼କୁ ଟାଣି ନେଉଛି। ଏବଂ ତାପରେ ଆମ ପରି ଲୋକ ଅଛନ୍ତି, ଆମେ ସକାଳରୁ ରାତି ପର୍ଯ୍ୟନ୍ତ ସଚ୍ଚୋଟ ଭାବରେ କାମ କରୁ, ଝାଳ ବୁହାଉ, ପ୍ରତ୍ୟେକ ନିୟମ ପାଳନ କରୁ, ତଥାପି ଟଙ୍କା ଆମ ଦ୍ୱାରକୁ ଆସେ, କିନ୍ତୁ ଘଣ୍ଟି ନ ବଜାଇ ଫେରିଯାଏ। ଆଜି ଆମେ ଏହି ରହସ୍ୟ ବିଷୟରେ କଥା ହେବା। ତୁମେ କିପରି ଚୁମ୍ବକୀୟ ପ୍ରଚୁରତାର ସେହି ମାନବ ଚୁମ୍ବକ ହୋଇପାରିବ, ଯିଏ ତାଙ୍କ ଚିନ୍ତାଧାରା, ତାଙ୍କ କମ୍ପନ ଏବଂ ତାଙ୍କ ଆଚରଣ ସହିତ ବିଶ୍ୱର ପ୍ରତ୍ୟେକ ଭଲ ଜିନିଷକୁ ନିଜ ଆଡ଼କୁ ଟାଣି ଆଣେ? 1. କିଛି ଲୋକଙ୍କ ପାଖକୁ ସବୁକିଛି ଆସିବାର ପ୍ରକୃତ କାରଣ। କିଛି ବର୍ଷ ପୂର୍ବେ ମୁଁ ନିଜକୁ ଏକ ପ୍ରଶ୍ନ ପଚାରିଥିଲି, କିଛି ଲୋକ ସେମାନେ ଯେଉଁଠାକୁ ଯାଆନ୍ତୁ ନା କାହିଁକି, ସବୁବେଳେ ସଠିକ୍ ଲୋକଙ୍କୁ କାହିଁକି ଭେଟନ୍ତି, ସଠିକ୍ ସୁଯୋଗ ପାଆନ୍ତି ଏବଂ ସେମାନଙ୍କ ପାଖକୁ ଟଙ୍କା ପ୍ରବାହିତ ହୁଏ? ମୁଁ ଦେଖିଲି ଯେ ଏହି ଲୋକମାନେ କେବଳ କଠିନ ପରିଶ୍ରମ କରନ୍ତି ନାହିଁ, ସେମାନେ ଏକ ଏନର୍ଜି ସିଗ୍ନେଚର ସୃଷ୍ଟି କରନ୍ତି। ସେମାନଙ୍କର ଏକ କମ୍ପନ, ଏକ ଅଦୃଶ୍ୟ ରଙ୍ଗ କିମ୍ବା ଗନ୍ଧ ଅଛି, ଯାହା ବ୍ରହ୍ମାଣ୍ଡ ଭିତରକୁ ଯାତ୍ରା କରେ ଏବଂ ସେମାନଙ୍କ ପାଖକୁ ଫେରିଯାଏ। ଏହି ଲୋକମାନେ ଆନ୍ତରିକ ଭାବରେ ଜାଣନ୍ତି ଯେ ମୋ ପାଖକୁ ଭଲ ଜିନିଷ ଆସିବା ସ୍ୱାଭାବିକ ଏବଂ ଏଠାରେ ପ୍ରକୃତ ଖେଳ ପରିବର୍ତ୍ତକ ଅଛି। 2. ତୁମର ଭିତରେ ଥିବା ଚୁମ୍ବକ କିପରି କାମ କରେ? ଭାବନ୍ତୁ, ଆପଣଙ୍କ ଭିତରେ ଏକ ଚୁମ୍ବକ ଅଛି। ଏହି ଚୁମ୍ବକ ଆପଣଙ୍କ ଚିନ୍ତାଧାରା ଏବଂ ଭାବନା ଦ୍ୱାରା ଚାର୍ଜିତ। ଯଦି ଆପଣ ଭୟ, ଅଭାବ, ଟେନସନରେ ପରିପୂର୍ଣ୍ଣ, ତେବେ ଚୁମ୍ବକଟି ବିପରୀତ ଦିଗରେ କାର୍ଯ୍ୟ କରିବ। ଏହା ଭଲ ଜିନିଷ ଗୁଡ଼ିକୁ ଦୂରେଇ ଦେବ ଏବଂ ଖରାପ ଜିନିଷ ଗୁଡ଼ିକୁ ପାଖକୁ ଟାଣି ଆଣିବ। କିନ୍ତୁ ଯଦି ଆପଣ ବିଶ୍ୱାସ, କୃତଜ୍ଞତା ଏବଂ ଖୁସିରେ ପରିପୂର୍ଣ୍ଣ, ତେବେ ଚୁମ୍ବକଟି ସଠିକ୍ ମେରୁରେ ଚାର୍ଜ ହୋଇଯିବ ଏବଂ ଟଙ୍କା, ସୁଯୋଗ, ସମ୍ପର୍କ ସ୍ୱଚାଳିତ ଭାବରେ ଆପଣଙ୍କ ଆଡ଼କୁ ଦୌଡ଼ିବ। ନେଭେଲ ଗଡାର୍ଡ କୁହନ୍ତି, ଆପଣ ଯାହା ଚାହୁଁଛନ୍ତି ତାହା ଆକର୍ଷିତ କରନ୍ତି ନାହିଁ, ଆପଣ ଯାହା ଅଛନ୍ତି ତାହା ଆକର୍ଷିତ କରନ୍ତି। 3. ଚାରୋଟି ଚୁମ୍ବକୀୟ ପ୍ରଚୁରତାର ସ୍ତମ୍ଭ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଚୁମ୍ବକୀୟ ପ୍ରଚୁରତା କିପରି ହୁଏ? ଏହାର ଚାରୋଟି ସ୍ତମ୍ଭ ଅଛି। ସ୍ତମ୍ଭ 1, ଶକ୍ତି ସଂରଚନା। ଆପଣଙ୍କର ଭିତରର କମ୍ପନ ଆପଣଙ୍କର ବାହ୍ୟ ବାସ୍ତବତା ସହିତ ମେଳ ଖାଉଥିବା ଉଚିତ। ଯଦି ଆପଣ କୁହନ୍ତି, ମୁଁ କୋଟିପତି ହେବାକୁ ଚାହୁଁଛି, କିନ୍ତୁ ଭିତରେ ଆପଣ ଭାବନ୍ତି ଯେ ଟଙ୍କା ପାଇବା କଷ୍ଟକର, ତେବେ ଏହା ଏକ ମେଳ ଖାଉନାହିଁ। ଚୁମ୍ବକୀୟ ପ୍ରଚୁରତା ପାଇବା ପାଇଁ ଆପଣଙ୍କୁ ଭିତରେ ପୂର୍ବରୁ ଧନୀ, ଖୁସି ଏବଂ ସଫଳ ଅନୁଭବ କରିବାକୁ ପଡ଼ିବ। ଉଦାହରଣ ଧରନ୍ତୁ, ଆପଣଙ୍କର ଏବେ 500 ଟଙ୍କା ଅଛି। ଯଦି ଆପଣ ଏହାକୁ ଚିନ୍ତାର ସହିତ ଦେଖନ୍ତି ଏବଂ ଭାବନ୍ତି, ଏତିକି, ତେବେ ଆପଣ ଅଭାବର ଆବୃତ୍ତି ପଠାଉଛନ୍ତି। କିନ୍ତୁ ଯଦି ଆପଣ ଏହି ଟଙ୍କା ପାଇଁ ପ୍ରକୃତରେ କୃତଜ୍ଞ ଏବଂ ଅନୁଭବ କରନ୍ତି ଯେ ମୋ ପାଖରେ ପ୍ରଚୁରତା ଅଛି, ତେବେ ଆପଣ ପ୍ରଚୁରତାର ଆବୃତ୍ତି ପ୍ରସାରଣ କରୁଛନ୍ତି। ସ୍ତମ୍ଭ 2, ଆତ୍ମମୂଲ୍ୟ। ଏହା ହୁଏତ ସବୁଠାରୁ ବଡ଼ ଖେଳ ପରିବର୍ତ୍ତକ। ଚୁମ୍ବକୀୟ ଲୋକମାନେ ଜାଣନ୍ତି ଯେ ସେମାନେ ମୂଲ୍ୟବାନ, ସେମାନଙ୍କର ବର୍ତ୍ତମାନର ବ୍ୟାଙ୍କ ବାଲାନ୍ସ ଯାହା ହେଉନା କାହିଁକି। ଯଦି ଆପଣ ନିଜକୁ ରିହାତିରେ ବିକ୍ରୟ କରନ୍ତି ଏବଂ କୁହନ୍ତି, ଠିକ୍ ଅଛି, ଯାହା ପାଉଛ ତାହା ନିଅ, ତେବେ ଦୁନିଆ ମଧ୍ୟ ଆପଣଙ୍କୁ ରିହାତିରେ ବ୍ୟବହାର କରିବ। ନିୟମ: ଆପଣ ନିଜ ବିଷୟରେ ଯାହା ବିଶ୍ୱାସ କରନ୍ତି, ଦୁନିଆ ଆପଣଙ୍କୁ ସେହି ଅନୁସାରେ ବ୍ୟବହାର କରିବ। ସ୍ତମ୍ଭ 3, ପ୍ରେରିତ କାର୍ଯ୍ୟ। ଚୁମ୍ବକୀୟ ପ୍ରଚୁରତାର ଅର୍ଥ ନୁହେଁ ଯେ ଆପଣ ସୋଫାରେ ବସି ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କୁ ପ୍ରେରିତ କାର୍ଯ୍ୟ କରିବାକୁ ପଡ଼ିବ, ଅର୍ଥାତ୍ ସେହି ପଦକ୍ଷେପ ଯାହା ଆପଣଙ୍କ ହୃଦୟକୁ ଠିକ୍ ଲାଗୁଛି, ଯାହା ଆପଣଙ୍କ ଲକ୍ଷ୍ୟ ସହିତ ସମାନ। ଏହି କାର୍ଯ୍ୟ କଠିନ ପରିଶ୍ରମଠାରୁ ଭିନ୍ନ। ଏହା କ୍ଳାନ୍ତି ଦିଏ ନାହିଁ, ବରଂ ଉତ୍ସାହ ଦିଏ। ସ୍ତମ୍ଭ 4, ଲେଟ୍ ଗୋ କରିବା। ଏହା ସବୁଠାରୁ କଷ୍ଟକର କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେତେବେଳେ ଆପଣ କୌଣସି ଜିନିଷକୁ ଅତ୍ୟଧିକ ଧରି ରଖନ୍ତି ଏବଂ ଭାବନ୍ତି, ମୁଁ ଏହାକୁ ଏବେ ଚାହୁଁଛି, ନଚେତ୍ ମୁଁ ଅସମ୍ପୂର୍ଣ୍ଣ, ଆପଣ ହତାଶର ଏକ ବାରମ୍ବାରତା ପଠାନ୍ତି ଏବଂ ବ୍ରହ୍ମାଣ୍ଡ ସେହି ଜିନିଷକୁ ଆପଣଙ୍କଠାରୁ ଆହୁରି ଦୂରକୁ ଠେଲିଦିଏ। ଛାଡ଼ିବା ଅର୍ଥ ହେଉଛି ବିଶ୍ୱାସ କରିବା ଯେ ଆପଣ ଯାହା ମାଗିଛନ୍ତି ତାହା ଆପଣଙ୍କ ପାଖକୁ ଠିକ୍ ସମୟରେ ଆସିବ। 4. ଚୁମ୍ବକୀୟ ପ୍ରଚୁରତା ସୃଷ୍ଟି କରିବା ପାଇଁ 7ଟି ପଦକ୍ଷେପ ଅଭ୍ୟାସ। ଏବେ ମୁଁ ତୁମକୁ ଏକ ଦୈନନ୍ଦିନ କାର୍ଯ୍ୟସୂଚୀ ଦେବି, ଯାହା ତୁମ ଭିତରେ ଏହି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବ। 1. ସକାଳ କୃତଜ୍ଞତା।
ତୁମେ ବିଛଣାରୁ ଉଠିବା ପୂର୍ବରୁ ପାଞ୍ଚଟି ଜିନିଷ ବିଷୟରେ ଭାବ ଯାହା ପାଇଁ ତୁମେ କୃତଜ୍ଞ। ଏହା ତୁମର ଦିନକୁ ପ୍ରଚୁରତା ମୋଡ଼ରେ ଆରମ୍ଭ କରିବ। 2, ଭିଜୁଆଲାଇଜେସନ୍। ଆପଣଙ୍କ ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କ ଇଚ୍ଛିତ ଜୀବନରେ ନିଜକୁ କଳ୍ପନା କରନ୍ତୁ। ଅନୁଭବ କରନ୍ତୁ ଯେ ଆପଣଙ୍କ ପାଖରେ ପୂର୍ବରୁ ସବୁକିଛି ଅଛି। 3, ସକାରାତ୍ମକ ଆତ୍ମକଥା। ଦିନକୁ ଅନେକ ଥର ନିଜକୁ କୁହନ୍ତୁ, "ମୁଁ ପ୍ରଚୁରତାର ଉତ୍ସ। ଭଲ ଜିନିଷ ମୋ ପାଖକୁ ସହଜରେ ଆସେ।" 4, ଦାନଶୀଳତା। ଯେତେବେଳେ ଆପଣ ଦାନ କରନ୍ତି, ଆପଣ ଅଭାବରୁ ପ୍ରଚୁରତା ଆଡ଼କୁ ପରିବର୍ତ୍ତିତ ହୁଅନ୍ତି। ଏହା କେବଳ ଟଙ୍କା ଦାନ ନୁହେଁ, ବରଂ ପ୍ରଶଂସା, ସାହାଯ୍ୟ କିମ୍ବା ସମୟ ମଧ୍ୟ ହୋଇପାରେ। 5, ପ୍ରେରଣାଦାୟକ କାର୍ଯ୍ୟ। ପ୍ରତିଦିନ ଗୋଟିଏ ପଦକ୍ଷେପ ନିଅନ୍ତୁ ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ନିକଟକୁ ନେଇଯିବ। 6, ଲେଟିଂ ଗୋ। ସନ୍ଧ୍ୟାରେ 2 ମିନିଟ୍ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ବ୍ରହ୍ମାଣ୍ଡ ପ୍ରତି ଆପଣଙ୍କ ଲକ୍ଷ୍ୟକୁ ସମର୍ପିତ କରନ୍ତୁ। 7, ଆନନ୍ଦ ଅଭ୍ୟାସ କରନ୍ତୁ। ପ୍ରତିଦିନ ଏପରି କିଛି କରନ୍ତୁ ଯାହା ଆପଣଙ୍କୁ ପ୍ରକୃତ ଖୁସି ଦେବ। ବନ୍ଧୁଗଣ, ଚୁମ୍ବକୀୟ ପ୍ରଚୁରତା ଯାଦୁ ନୁହେଁ, ଏହା ଏକ ଦୈନନ୍ଦିନ ଅଭ୍ୟାସ। ଏହା ଆପଣଙ୍କ ଚିନ୍ତାଧାରା, ଭାବନା ଏବଂ କାର୍ଯ୍ୟଗୁଡ଼ିକୁ ଏକ ଫ୍ରିକ୍ୱେନ୍ସିରେ ଆଣିଥାଏ, ଯେଉଁଠାରେ ଟଙ୍କା, ସୁଯୋଗ ଏବଂ ପ୍ରେମ ନିଜେ ଆପେ ଆପେ ଆସିଥାଏ। ମନେ ରଖନ୍ତୁ, ଆପଣଙ୍କୁ କଠିନ ପରିଶ୍ରମର ଆବଶ୍ୟକତା ନାହିଁ, ବରଂ ମେଳ ଖାଉଥିବା କମ୍ପନର ଆବଶ୍ୟକତା ଅଛି। ତେଣୁ ଆଜିଠାରୁ ଆପଣଙ୍କ ଭିତରେ ଥିବା ସେହି ଚୁମ୍ବକକୁ ଜାଗ୍ରତ କରନ୍ତୁ ଏବଂ ଦେଖନ୍ତୁ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ କିପରି ଦ୍ୱାର ଖୋଲିଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ମୋଠୁ ପର୍ସନାଲ ସେସନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ରଖୁଛି, ଧନ୍ୟବାଦ।